ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ସମାଲୋଚନା କରୁଛନ୍ତି। ଏହାକୁ ନେଇ କିଛି ଲୋକଙ୍କ ବିରୋଧରେ ଅଦାଲତ ଅବମାନନା କେସ୍ ମଧ୍ୟ କରାଯାଉଛି। ତେବେ ସୋସିଆଲ ମିଡିଆରେ ବିତର୍କ କିମ୍ବା ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଯାଇପାରିବ ନାହିଁ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ। ଯଦି ଏହା ଉପରେ ଅଙ୍କୁଶ ଲଗାଯିବାକୁ ଚେଷ୍ଟା କରାଯାଏ, ତାହେଲେ ବିବାଦ ସୃଷ୍ଟି ହେବ। ସୁସ୍ଥ ଗଣତନ୍ତ୍ର ପାଇଁ ସୋସିଆଲ ମିଡିଆକୁ ରୋକ ଲଗାଇବା ଠିକ୍ ନୁହେଁ। ସୁପ୍ରିମକୋର୍ଟ କେବଳ ଜରୁରୀ ଓ ବିରଳ ମାମଲାରେ ଅଦାଲତ ଅବମାନନା ମାମଲାର ବିଚାର କରିପାରିବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ସାମାଜିକ ଗଣମାଧ୍ୟମରେ ଖୋଲା ବିତର୍କ ଜରୁରୀ। ଏହା ଉପରେ ଅଙ୍କୁଶ ଲଗାଇବା ଠିକ୍ ନୁହେଁ। ଆମେ ସମସ୍ତେ ମୁକ୍ତ ଗଣତନ୍ତ୍ର ଓ ଖୋଲା ବିତର୍କ ଚାହିଁଥାନ୍ତି। ଯଦି କିଏ ଦୋଷ ଦୁର୍ବଳତା ଠିକ୍ ଭାବରେ ଚିହ୍ନଟ କରୁଛି, ତେବେ ସୁପ୍ରିମକୋର୍ଟ ଏହାର ବିଚାର କରିବାକୁ ଇଚ୍ଛା ପ୍ରକାଶ କରିବେ। ଯେ ଯାଏ ଅଦାଲତ ଅବମାନନା ହୋଇନାହିଁ, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତି ନାହିଁ। ଅତି ଆବଶ୍ୟକ ପଡ଼ିଲେ କୋର୍ଟ ବାଧ୍ୟ ହୋଇ ଅଦାଲତ ଅବମାନନା ମାମଲାର ବିଚାର କରନ୍ତି। ଅଦାଲତ ଅବମାନନାକୁ ନେଇ ଲୋକମାନଙ୍କର ସୁପ୍ରିମକୋର୍ଟକୁ ଟାର୍ଗେଟ କରିବା ପ୍ରସଙ୍ଗରେ ଏଭଳି ମତ ରଖିଛନ୍ତି ଭେନୁଗୋପାଳ। Bureau report, NNS Odia.